ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଲା ଗୁରୁବାର। ତ ଚାଲନ୍ତୁ, ମୁଁ ବ୍ଲଗ୍ ତ ସକାଳେ ଷ୍ଟାର୍ଟ କରିନଥିଲି, ତ ଏବେ ତ ଟାଇମ୍ ଆସିକି 11ଟା ବାଜିଲାଣି। ତ ସକାଳ କାମ ତ କିଛି ଏଠି ନାହିଁ, ଖାଲି ଘର ଯାହା ଓଳେଇଲି ଆଉ ଗାଧୋଇ ପାଧେଇ ଖାଲି ସନ୍ତୁଳା କଲି। କାଲି ରୁଟି ଥିଲା, ତ ବାପା ତାଙ୍କର ରୁଟି ଆଉ ସନ୍ତୁଳା, କଦଳୀ, ଆଳୁ, ବାଇଗଣ ସନ୍ତୁଳା କରିଥିଲି। ତ ବାପା ତାଙ୍କର ଖାଇଲେ, ମୁଁ ବି ଖାଇଦେଇଛି। ତ ବୋଉ ତାଙ୍କର ଭାତ ବସେଇ ଦେଇକି ଗାଧୋଇବାକୁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି କନିକାମ୍ବ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏବେ ତ ଖାଇବା ସରିଗଲାଣି, ମୁଁ ବି ରୋଷେଇ ହେବ। ଭାତ ହେଇସାରିଲା ପରେ ତ ଗୁରୁବାର ସାଧା ହେବ, ତା ଯାହା ରୋଷେଇ ହେବ। ତ ଧନ ତାର ସକାଳୁ ଫୋନ୍ କରିକି କଥା ହେଇସାରିଲାଣି। ତାର ଟିକେ ମନ ଲାଗୁନି, ଯେହେତୁ ମୁଁ ପଳେଇ ଆସିଛି। ତ ମୋ ପାଖରେ ତ ସେ ସବୁବେଳେ ରୁହେ, ଯେହେତୁ ତାକୁ ଟିକେ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ତ ଆଜି ତ ଗୁରୁବାର ହେଲା, ଶୁକ୍ରବାର, ଶନିବାର, ସେ ରବିବାର ଦିନ ଆସିବେ। ତ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ପଳେଇବୁ। ତ ଚାଲନ୍ତୁ, ବାପା ତାଙ୍କର ଯାଇଥିଲେ ମାର୍କେଟ, ତ ଜାମୁକୋଳି ଆଣିଛନ୍ତି। ତ ଦେଖନ୍ତୁ, ଗଳି ପଡ଼ିଲା ମୋର ଜାମୁକୋଳି। ତ ମୁଁ ତାକୁ ଲୁଣ ଗୋଳେଇକି ଖାଉଛି। ତ ଆକ୍ଚୁଆଲି ଜାମୁକୋଳିଟା ମୋତେ ବହୁତ ହି ଭଲ ଲାଗେ ଖାଇବାକୁ, ଆଉ ଜାମୁକୋଳିର ମଞ୍ଜିଟା ଆକ୍ଚୁଆଲି ଭଲ, ମାନେ ଡାଇବେଟିସ୍ଙ୍କ ପାଇଁ। ତ ଯେହେତୁ ବାପାଙ୍କର ଡାଇବେଟିସ୍, ତ ବହୁତ ଜାମୁକୋଳି ଆଣିଛନ୍ତି। ତା ମଞ୍ଜି ଶୁଖେଇକି ସେ ତାଙ୍କର ବୋଉ ବୋଧେ କୁଟିକି ଦିଅନ୍ତି, ଯେଉଁ ପାଉଡ଼ର କରିକି। ତ ମୁଁ ଦୁଇଟା ଜାମୁକୋଳି ଖାଉଛି। ଆମର ବି ସେଠି ବାଡ଼ିରେ ଗଛ ଅଛି, ହେଲେ ଆଗରୁ ହେଇଯାଏ ଛୋଟ ଛୋଟ। ବର୍ଷା ହେଲେ ଟିକେ ପୁଣି ନୂଆ ଇଏ ହେଇକି ହୁଏ, ଟିକେ ବଡ଼ ବଡ଼ ହୁଏ, ନହେଲେ ପୁରା ଛୋଟ ଛୋଟ, ମାନେ ମଞ୍ଜି ବି ବାହାରେ ନା, ଚୋବେଇକି ଖାଇ ହେଇଯାଏ। ଟିକେ ବର୍ଷା ହେଲେ ଟିକେ ବଡ଼ ବଡ଼ ହୁଏ, ଭଲ ଲାଗେ। ଏଇଟା ଏତେ ମିଠା ଲାଗୁନି, ଖଟା ଲାଗୁନି। ତ ଚାଲନ୍ତୁ, ଆଉ ରୋଷେଇ କ'ଣ ହେବ, ଟିକେ ପନିପରିବା କାଟିବି। ଆଉ ମୋତେ ଆକ୍ଚୁଆଲି ଟିଭି ଦେଖିବାକୁ ବହୁତ ହି ଭଲ ଲାଗେ, ତ ମୁଁ ଟିକେ ଟିଭି ଦେଖିବି, କାହିଁକିନା ମୋତେ ହିନ୍ଦୀ ମୁଭି ଗୁଡ଼ା ଦେଖିବାକୁ ଭଲ ଲାଗେ। ତ ଟିଭିଟା ଦେଖିବି, ରୋଷେଇ ବି କରିବି। ତ ଚାଲନ୍ତୁ, ବ୍ଲଗ୍ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
मिनट सर, चिंदी मैटर है। ये तो अपनी बिछाए जाल में फंस गया।
ଆସ ଆସ।
तूने एक मिलिट्री के ऑफिसर को मारा है। तूने ऐसा सबूत उसने मरते मरते अपनी मौत को ही सबूत बना दिया।
ତମକୁ ସରିନି।
मैंने कहा था ना, हम छोटी छोटी बातों पे खुश हो जाते। इसके पापा गुरुमूर्ति ने बालकनी से कूदकर सुसाइड कर क्या
ଦିଅ।
ମୋର ଆଳୁ ଚଟଣି, ଆଚାର।
शहर के हर घर में टीवी, एसी, वॉशिंग मशीन, fridge, हर चीज होती है और ये सब चीजें आती कहाँ से?
ଲେମ୍ବୁଟା ଚିପ।
क्रेडिट कार्ड के ईएमआई पर।
ଲେମ୍ବୁ ତ କଟା ହେଇନି।
ହଁ, କାଟିଯିବା। ଆଉ ଏପଟେ ବା ପଚା, ତ ମୁଁ ସେଥିପାଇଁ ଚିପୁଡ଼।
मेरी सीटी बज गई है। आ जाओ बेटा, तुम्हारी मम्मी आती होगी बेटा। शादी हो जाती तो मेरी ऐसी सीटी नहीं बजती। रोते नहीं बेटा, एरिया में आती नहीं होगी, एक्सक्यूज मी होगी। गुरुमूर्ति का घर कौन सा?
ପୁଅଟା ବଢିଆ ତକିଆ ପାଇଛି କଥାରେ।
अगला फ्लैट।
ସେଇଟା ମୁଁ ଥୋଇ।
हाँ, आती होगी।
ଆଉ ହଉନାହିଁ।
ଆଉ ଥାଉ, ସେଥିପାଇଁ ମୁଁ ନେଇ ପଚାଟା ବୋଲି ଥାଉ।
सुसाइड केस वाला गुरुमूर्ति। अरे, बहुत टेंशन हो गया है। ठीक है, ठीक है, हाँ, मैं ऑफिस में आके मिलता हूँ। हाँ, मैं बाद में फोन करता हूँ। हाँ, मैडम।
हाँ।
आप गुरुमूर्ति जी की मिसेस हैं?
जी हाँ, कहिए।
ओहो, अरे मैं कितनी बार फोन करूँ, तुमको फोन उठाने को होता नहीं है क्या?
नहीं।
क्या पति ने मरते टाइम बोला था कि लोन वाले का फोन उठाना मत? लोन लेते समय तो बहुत ही मीठी मीठी बातें करते हो।
ऐसी बात नहीं है।
ऐसी बात नहीं है तो कैसी बात है? ईएमआई भरने को होता नहीं है? घर लोन पे, कार लोन पे।
ଟିକେ ପାଣି।
कोई प्रॉपर्टी है क्या?
नहीं, कोई प्रॉपर्टी नहीं है।
तो लोन लेने में मजा आ रहा था क्या?
प्लीज चिल्लाइए मत।
तो क्या पूजा करूँ?
मुझे 2 महीने का टाइम दीजिए।
ठीक है, टाइम देने से क्या होगा? तेरा पति लौट आएगा? कहाँ से लाएगी इतना पैसा? और तू भी मर जाएगी तो लोन कौन चुकाएगा?
मेरी बात
चल, दरवाजा खोल। गोली गाय बन के खड़ी है मेरे सामने।
ଥାଉ ଥାଉ, ଯିବା କଥା।
ऐसे मुंह लटकाने से कर्जा उतर जाएगा? अब दरवाजा खोल। अरे कौन है तू? मुझे क्यों मार रहा है? अरे मैं अपना काम कर रहा हूँ। ये काम है, ये काम है।
ମୋତେ ଏଇ ଥାଳିରେ ଭାତ ଦେଇଦିଅ।
करोड़ों का लोन लेके पीछे लिया, में ऐश कर रहा है। उससे मांगा था कभी?
ଏତିକି ଦିଏ।
ହୁଁ, ହେତି ଥାଉ, ହେତି ଥାଉ।
ଆଉ ଏତିକି।
ସେତେଟା ନା ନା, ମୁଁ ଖାଇପାରିବିନି ଏତେଟା। ତମେ ସେତିକି ଭାତ ଖାଇଦବ।
ହଁ, ବଢ଼ିଆ ଜିନିଷ କରୁଛନ୍ତି, ଖାଇଦେବି।
ହଁ, ଥାଉ। ଖାଇଦେବ ତ ଭଲ। ମୁଁ ଏତେଟା ଗୁପଚୁପ ନ ଖାଇଥାନ୍ତି, ଖାଇ ଦେଇଥାନ୍ତି।
ଗୁପଚୁପ ତ ମୁଁ ଖାଇଦେବି ଦିଟା, ଆଉ ବାପା ଗୋଟେ ଖାଇବେ।
ଭାତ ନରମି।
ତ ରୁଟି ସରିଲାଣି ମୋର, ମୁଁ ଚଣା ମସଲା ବନାଉଛି। ତ ପିଆଜ ହେଇଗଲାଣି, ଏଠି ଆଳୁ ଗୋଟେ ସିଝେଇଛି ତ ଦେବି ବୋଲି, ନହେଲେ ଗ୍ରେଭିଟା ଟିକେ ବହଳିଆ ହେବ ନା। ତ ଏଠି ସୋଲା ବି, କାବୁଲ ସୋଲା ବି ବେଣୁସୁ ସିଝେଇ ଦେଇଥିଲି, ଖରାବେଳେ ବସେଇ ଦେଇଥିଲି। ତ ରାତିରେ ଆଜି ରୁଟି ଆଉ ଚଣା ମସଲା।
ହଉ, ପ୍ୟାଣ୍ଟ ପିନ୍ଧି ନୂଆ ବ୍ୟାଗରେ ପଢିବାକୁ ଯା।
ଖୋଲି ଦିଅନ୍ତୁ ଟିକେ, ଏଇଟା ପଢ଼ି ସାରିଲାଣି।
ହେଲେ ଗଲା କଥା, ହଁ, ପଢି ସାରିକି କଥା ହଉଛି। ପିତାମା ଡାକୁଛି, ପିତାମା ନିଅଲ।
କଥା ହଉଥା, କଥା ହଉଥା, ମୁଁ ଟିକେ ପକେଇ ଦେଇକି ଆସେ।
ସେ ବାଟଣଟା କଷେଇ ଦଉଛୁ, କଷେଇ ଦେଇକି ତ ପିତାମା କଥା ହବ।
ହଁ, ପିଆଜ ହେଇଗଲାଣି ମୋର।
ପିଆଜ ପୋଡ଼ି ଯାଉଛି, ପିତାମା ଆସିବ, ସେ ତରକାରୀ କରୁଛି, ବାଟଣ ପୋଡ଼ି ଯାଉଛି, ସେ ପାଣି ଦେଇ ଦେଇକି ଆସିବ, ତୋ ସାଙ୍ଗେ କଥା ହବ ପିତାମା।
ତ ଅଦା ରସୁଣ ପେଷ୍ଟ, ତ ଏଇଟା ଟିକେ ଟାଇଟ୍ ହେଉଛି, ତ ମୁଁ ବାହାର କରିପାରୁନି। ହଁ ବା, ମୋ ଗୋଡ଼ କଟା ହେଇଯାଇଛି ଆଉ। ଆଁ, ଆଉ ହାତରେ ମୋର ହେଇଛି, ଇଞ୍ଜେକ୍ସନ ନେଇଛି, ଆମର ଭଲ ହେଇଗଲେ ମୁଁ ପଳେଇବି ହେଲା। ହଉ, ଆଉ ତୁ ପାଠ ପଢି ସାରିଲୁଣି? ହଉ, ଆଉ ଦିଦି ମାରିଲା କି? ଆଁ, ନିତୁ ମାରିଛି? ସେ ମୁଁ ଯାଏ ଗୋଟେ ବଡ ଡୁଜର ନେଇକି ଯିମି, ନିତୁ ପିଠିରେ ପୋଖରୀ ଖୋଳା ହବ, କଣ ପାଇଁ ମାରିଛି ମୋ ଧନକୁ। ହେଲା, ହଉ, ଆଉ କଣ କହୁଛୁ? ହଉ ହଉ, ଶୁଣୁ, ଆଉ ତୁ ରଖିଦେ, ମୁଁ ତରକାରୀ କରୁଛି, କରିସାରି ତୁ ନିତୁ ସାଙ୍ଗରେ ଖେଳେ, ମୁଁ ପଛରେ ଫୋନ କରିବି ହେଲା। ସରିଗଲା ମୋର ଚଣା ମସଲା। ଟିକେ ହାଲକା ଗରମ ମସଲା ଉପରେ ପକେଇଦେବି। ସରିଗଲା। ମୁଁ ଧନିଆ ପତ୍ର ଦୁଇଟା ଅଛି ପକେଇନି, ତ ଖାଲି ଅଳ୍ପ ଦୁଇଟା ଧନିଆ ପତ୍ର ଥିଲା, ପକେଇ ନେଇଛି। ଚାଲନ୍ତୁ, ସରିଗଲା। ତ ବୋଉ ବାପା ତାଙ୍କର ଟିକେ ଯେଉଁ ଜଗନ୍ନାଥଙ୍କର ସୁନାବେଶ ଦେଖୁଛନ୍ତି ଟିଭିରେ। ଆମର କାମ ସରିଗଲା, ମୁଁ ଟିକେ ଧୋଇଧାଇ ହେଇପଡ଼େ। ତ
ମୁଁ 1000 ଟଙ୍କା ଦେବି, ତମେ 3 ଟଙ୍କିଆ ମୁଣ୍ଡ 3 ଟଙ୍କା ମୁଁ କହିବି, ମୁଁ 1000 ଟଙ୍କା ଦେବି।
ଲୁଣ ଦେଖ, ମୋର ଦୁଇଟା ଥାଉ, ଦୁଇଟା ଥାଉ, ମୁଁ ଖାଇଲେ ଆଣିବି।
ମୁଁ ଦିଟା ଖାଇବି।
ହୁଁ,
ବଢିଆ ହେଇଯିବ।
ଏଇଟା ଘୋଡ଼େଇ ଦିଅ।
200 ଟଙ୍କା ଦେବି। ଚଣା ମସଲା 200 ଟଙ୍କା।
ଦେଖିନି ତାକୁ, ସେ ଢାଳୁଛନ୍ତି, ସେ ଖାଇବ।
ହଁ, ଖାଇବ।
ହଁ, ତ ସୁକୁମାରେ
ତୁ ପୁରା ସୁକୁମାରୀ, ତୁ ବୁଝିପାରୁନୁ।
ପୁରା ପାଟି ଖାଇଦବ।
ପାଣି ବୋଟଲଟା ନେ।
इन सबके लिए तैयार हो जाइए।
କାନ୍ଦି ନାହିଁ ନା ମା, ଚାମଚ ଆଣିଲୁ ନା।
ହଁ, ବାପା ସିନା ହାତରେ ଖାଇବେ ନା।
ସେ ସୁକୁମାର।
हेलो भैया, ऊपर क्या बना है?